ଦିନକୁ ଦିନ ସବୁଜ ଗୋଖାଦ୍ୟ ହିସାବରେ ଥର୍ନଲେସ୍ କ୍ୟାକ୍ଟସର ଚାହିଦା ବଢ଼ିବାରେ ଲାଗିଛି, କାହିଁକିନା ୟାଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହୁଛି, ଯାହାଦ୍ୱାରା କି ଗାଈର ଦୁଗ୍ଧ ଉତ୍ପାଦକ ଶକ୍ତି ବି ବଢ଼ିଥାଏ। ଥର୍ନଲେସ୍ କ୍ୟାକ୍ଟସ୍ ଯେକୌଣସି ଜମିରେ ଆମେ କରିପାରିବା। ଶୁଖା ଜାଗାରୁ ନେଇକି ଯେକୌଣସି ଜମି ହଉ, ସେଇଠି ଆମେ ଥର୍ନଲେସ୍ କ୍ୟାକ୍ଟସ୍ କରିପାରିବା। ଇଭେନ୍ ବଞ୍ଜର ଜମିରେ ମଧ୍ୟ ଥର୍ନଲେସ୍ କ୍ୟାକ୍ଟସ୍ କରିକି ଆମେ ବହୁତ ଲାଭ ପାଇପାରିବା। ଇଏ ଯେହେତୁ ଏଇଟା କଣ୍ଟା ଜାତୀୟ ଫସଲଟେ, କିନ୍ତୁ ଏଥିରେ କଣ୍ଟା ନାହିଁ, ଫିର୍ ବି ୟାର ୱାଟର ୟୁଜ୍ ଏଫିସିଏନ୍ସି ବା ଗୋଟେ ବୁନ୍ଦା ଜଳ ଦେଲେ ଯେଉଁ ଅମଳଟା ହୁଏ, ସେଇଟା ବହୁତ ହାଇ ୟାର। ଆଉ ୟାର ସିଡ୍ କଷ୍ଟ ବା ୟାକୁ କିଣିବା ପାଇଁ ଯେଉଁ ବିହନ ପାଇଁ ଯାହା ସିଡ୍ କଷ୍ଟ ଥାଏ, ସେଇଟା ଅଲମୋଷ୍ଟ ନେଗ୍ଲିଜିବଲ୍ ଥାଏ। ଥରେ ବିହନ କିଣିକି ଆଣିଲେ ଆଉ ଆମକୁ ସେକେଣ୍ଡ ଟାଇମ୍ କେବେ କିଣିବାକୁ ପଡ଼େ ନାହିଁ, କାହିଁକିନା ସେ ଗଛରୁ ଆପେ ଆପେ ପୁଆଁ ବାହାରିଥାଏ ଆଉ ସେଇଟାକୁ ଆମେ ବିକ୍ରି ମଧ୍ୟ କରିପାରିବା ଆଉ ତାକୁ ନିଜର ଫିଲ୍ଡରେ ଏକ୍ସଟେନସନ୍ ପାଇଁ ବି ଆମେ ୟୁଜ୍ କରିପାରିବା। ଥର୍ନଲେସ୍ କ୍ୟାକ୍ଟସ୍କୁ ବର୍ଷକୁ ଦୁଇଥର ଲଗାଯାଇପାରିବ। ଫାର୍ଷ୍ଟ ହେଉଛି ଜୁନ୍ ଜୁଲାଇରେ, ମାନେ ବର୍ଷା ଦିନରେ, ଆଉ ସେକେଣ୍ଡ ହେଉଛି ଅକ୍ଟୋବର ନଭେମ୍ବର ମାସରେ। ଆମ ଓଡ଼ିଶା କଣ୍ଡିସନରେ ଯେତେବେଳେ ଆମେ ଲଗାଉଛେ, ସେତେବେଳେ ୟାକୁ ଆମେ ସ୍ପେସିଂ ଆଟଲିଷ୍ଟ 100 ବାଇ 40 ସେଣ୍ଟିମିଟର ଦେବା ଦରକାର। ତାମାନେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ବ୍ୟବଧାନ ଆମେ 100 ସେଣ୍ଟିମିଟର ରଖିବା ବା 1 ମିଟର ରଖିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ମିନିମମ୍ 40 ସେଣ୍ଟିମିଟର ରଖିବା। ୟା ସହିତ ଆମକୁ 90 40 30 kg nitrogen, phosphorus ଆଉ ପୋଟାସ୍ ହେକ୍ଟର ପିଛା ଦେବାକୁ ପଡ଼େ, ପ୍ଲସ୍ ଜିଙ୍କ ସଲଫେଟ୍ 10 କେଜି ପ୍ରତି ହେକ୍ଟର ଦେବାକୁ ପଡ଼େ। ଜିଙ୍କ ସଲଫେଟ୍ ୟାଥିରେ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ଯେତେବେଳେ ଜିଙ୍କ ସଲଫେଟ୍ ଆମେ ଦେଉଛେ, ୟାର ପ୍ରଡକ୍ଟିଭିଟିଟା ବହୁତ ଅଧିକା ହେଇପାରେ। ଆଉ ୟାକୁ ହାରଭେଷ୍ଟ କରିବା ପାଇଁ, ଅମଳ କରିବା ପାଇଁ ମାତ୍ର 5ରୁ 6 ମାସ ଦରକାର। ସେଥିପାଇଁ ଆମେ ଗୋଟେ ବର୍ଷରେ ଦୁଇଥର ୟାକୁ ପ୍ଲାଣ୍ଟିଂ କରିପାରୁଛେ। 5-6 ମାସରେ ଇଏ ଆମକୁ ଗଛ ପିଛା 150ରୁ 200 ଟଙ୍କା ଆମକୁ ଲାଭ ଦେଇପାରେ। ତାମାନେ ଏକର ପିଛା ଆମେ 50,000 ଟଙ୍କା ଆରାମରେ ଲାଭ ପାଇପାରିବା। ୟା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାର ଅଛି କି ଯେତେବେଳେ ଆମେ ଆମ ଗଛଟା ପ୍ରଥମ ବର୍ଷର ହେଇଛି, ତାଥିରେ ଆମେ ଯେଉଁ ପୁଆଁ ବାହାରୁଛି ତାକୁ ଟିକେ ଡିସ୍କରେଜ୍ କରିବା ଦରକାର। ମାନେ ଫାର୍ଷ୍ଟ ଯେଉଁ 6 ମାସରେ ଯେଉଁ ହାରଭେଷ୍ଟଟା ଆସିବ, ତାଥିରେ ପୁଆଁଟାକୁ ଡିସ୍କରେଜ୍ କରିବା, ତାମାନେ ତାକୁ ଟିକେ ତୋଳିଦେବା। ତାଥିରେ କ'ଣ ହୁଏ, ଆମର ଏ କ୍ରପ୍ର ହାର୍ଡେନିଂ ହେଇଯିବ ଆଉ ନେକ୍ସଟ ସିଜନ୍ରୁ ଯେଉଁ ପୁଆଁ ଗୁଡ଼ିକ ବାହାରିବ, ସେଇଟା ଷ୍ଟ୍ରଙ୍ଗ ଆଉ ଷ୍ଟାଉଟ୍ ହେଇଥିବ। ତ ଏଇ ପଦ୍ଧତିରେ ଯଦି ଆମେ ଥର୍ନଲେସ୍ କ୍ୟାକ୍ଟସ୍କୁ ଚାଷ କରୁଛେ, ତାହେଲେ ଆମେ ଆମ ବଞ୍ଜର ଜମିରେ ବି ମିନିମମ୍ 50,000 ଟଙ୍କା ଏକର ପ୍ରତି ପ୍ରତି ବର୍ଷ ଆମେ ରୋଜଗାର କରିପାରିବା।